କାଲି କ'ଣ ହେଇଛି ଯେ ସେ ଆମ ଝିଅ ଡ୍ରେସ୍ ଚେଞ୍ଜ କଲା ଭିତରେ ସେ ଝରକା ଖୋଲାରେ ସେ ଛାତରେ ଗଳିକି ଦେଖିଛି। ଆଉ ଦେଖିବା ଭିତରେ ମୋ ଭଉଣୀ ତାକୁ ପଚରା ପଚରି କଲା, କ'ଣ ହେଇଛି କହିକି କଲାଠୁ ତା ଆଈ ତାକୁ ଧରି ଆସିକି ପଚାରିଲା କି ଛୋଟ ଛୁଆ ଅନେଇ ଦେଲା, କ'ଣ ଘୋରି ହେଇଯାଉଛି ତୁମର କ'ଣ? ଆଶିଷ ସାର୍, ସେ ଗୋଟେ ଆମ ଗାଁର ଗୋଟେ ପୁରୁଷ ପୁଅ, ସେ 20-22 ବର୍ଷର ପୁଅ, ସେ କି ଯେଉଁଟାକି ସେ ସବୁବେଳେ ଆମକୁ ଖରାପ ନଜରରେ ଦେଖେ। ଆମକୁ ନାହିଁ, ଆମ ସେ ସେପଟ ସାଇଡ଼ରେ ସମସ୍ତଙ୍କୁ। ସେ କେତେବେଳେ ଆମେ ବାଥରୁମ୍ ଗଲୁ, କେତେବେଳେ ଲାଟ୍ରିନ୍ ବସିଲୁ, କୋଉଁଠି ଗାଧେଇଲୁ, ସେଇଭଳିଆ ଲୁଚା ଛପାକୁ ଆମେ ତାକୁ ଦେଖୁ, କିନ୍ତୁ ଆମେ ତାକୁ କିଛି କରିପାରୁନୁ, କାହିଁକିନା ସେ ଲୋକ ଭଲ ନୁହନ୍ତି, ଝଗଡ଼ା ପାଟି କରନ୍ତି, ଥରକୁ ଥର ଘର ପାଖକୁ ମାଡ଼ି ଆସନ୍ତି ବୋଲି ମୋ ମମି ଟିକେ ଭୟଭୀତ ହେଇକି ତାଙ୍କୁ କିଛି କହନ୍ତିନି। କାଲି କ'ଣ ହେଇଛି ଯେ ସେ ଆମ ଝିଅ ଡ୍ରେସ୍ ଚେଞ୍ଜ କଲା ଭିତରେ ସେ ଝରକା ଖୋଲାରେ ସେ ଛାତରେ ଗଳିକି ଦେଖିଛି। ଆଉ ଦେଖିବା ଭିତରେ ମୋ ଭଉଣୀ ତାକୁ ପଚରା ପଚରି କଲା, କ'ଣ ହେଇଛି କହିକି କଲାଠୁ ତା ଆଈ ତାକୁ ଧରି ଆସିକି ପଚାରିଲା କି ଛୋଟ ଛୁଆ ଅନେଇ ଦେଲା, କ'ଣ ଘୋରି ହେଇଯାଉଛି ତୁମର କ'ଣ? ସେ କହିଲେ, ତୁମର ଯଦି ତୁମ ଘରେ ଯଦି ଝିଅ ପୁଅ ଥାନ୍ତେ, ଏମିତି ଯଦି ଏମିତି କରିଥାନ୍ତେ ନା, ଏମିତି କରିଥିଲେ ତୁମର କ'ଣ ମୋ ନାତି କ'ଣ ତୁମକୁ ରେପ୍ କରି ପକେଇଛି ନା କ'ଣ? ଏଇ କଥାରେ ମୋ ମମି ଯାଇ ଧରାଧରି କଲେ, କ'ଣ ରେପ୍ କରିଦେବ ଯଦି ତୋ ଝିଅକୁ ଯଦି ଏମିତି କରିଥାନ୍ତେ? କୋଉ କୋଉ ତା ଆଈ ଧରିକି ମୋ ମମି ଚୁଟି ଧରିକି ଝିକି ନେଇଗଲା, ବାଡ଼େଇଲା ଗୋଇଠା ବିଧା ମାରିଲାରୁ ଆମ ଭଉଣୀ, ମୋର ଗୋଟେ ପ୍ରେଗନେଣ୍ଟ ଝିଅ, ସିଏ ଆସି ରହିଛି, ସିଏ କି ଯାଇକି ମମିକୁ ଉଠା ଉଠି କଲାରୁ ତାକୁ ତା ଜ୍ୱାଇଁ ଧରିକି, ନନ୍ଦୁ ମଳିକ, ତାକୁ ଧରିକି ତାକୁ ପୁରା ମୁଥା ଫୁଥା ମାରି ତା ଆଖି ଫାଖି ପୁରା ରେଡ଼୍ ଫେଡ଼୍ କରିଛନ୍ତି, ତା ମୁହଁ ଫୁହଁ ଛିଣ୍ଡେଇ ଦେଇଛନ୍ତି, ତାକୁ ମରାଧରା କରିଛନ୍ତି। ଆମେ ବି କହିବାରୁ ଆମ ଭଉଣୀମାନେ ସପରିବାର ସମସ୍ତଙ୍କୁ ମାରିଛନ୍ତି। ସେ ହଗୁରା ମଳିକ, ସେ କାର୍ତ୍ତିକା ମଳିକ, ତାର ସ୍ତ୍ରୀ ପଦ୍ମାବତୀ ମଳିକ, ସମସ୍ତେ ପୁରା ବାଉଙ୍ଗା, ଯେଉଁ ନଡ଼ିଆ ବାଉଙ୍ଗାରେ ପଡ଼ିଛି, ତାକୁ ଆଣିକି ବାଡ଼ିଛ, କିଳା ଫିଳାରେ ଆଣିକି ଯେଉଁ ବାଉଁଶରେ ସମସ୍ତଙ୍କୁ, ଇଭିନ୍ ମୋତେ ବି ସେ ନନ୍ଦୁ ମଳିକ ମୋତେ ପୁରା ଜୋର ସେ କଷିକି ଜାବୁଡ଼ି ଧରିଛି ଦେ ସେ ଆସିକି ଜଣେ ତାକୁ ଧରିଲା ମୋତେ, ଆଉ ଜଣେ ଆସି ମୋ ଚୁଟି ଘୋଷାରିକି ପୁରା ମାରି ପକେଇଲା ଧରିକି। ମୁଁ ସେଇଠୁ କିଛି ପାରିଲିନି, ମୋତେ ଲାଗିଲା ଯେ ଆମ ସମସ୍ତେ ମାଡ଼ ଖାଇଲୁନି। ଆଉ ଗୋଟେ ଆଫେୟାର, ମୁଁ ଦେ ମୋ ଗାଡ଼ି ଚାବି, ମୁଁ ଯେତେବେଳେ ବାହାରିଲି ଫାଣ୍ଡିକି ଆସି ମୋ ଗାଡ଼ି ଚାବି ଝିକି ନେଇଗଲେ। ମୁଁ ତାଙ୍କ କତିରୁ ଆଣିକି ଜବରଦସ୍ତ ଓଲଟା ବାଟେ ଆମ ବନ୍ଧ ପଟରେ ବୁଲିକି ଆସିକି ଫାଣ୍ଡିରେ ଦ୍ୱାରସ୍ଥ ହେଲି। ଫାଣ୍ଡିରେ କହିବାରୁ ସେ କହିଲେ, ତୁମେ ଯାଅ, ଖାଇ ପିଇକି ରୁହ, ତୁମେ 4ଟା ବେଳକୁ ଯାଇକି ଆମେ ସାର୍ ଯାଇକି ପହଞ୍ଚିବେ ଅଫିସର। ମୁଁ କହିଲି ସାର୍ଙ୍କୁ, ଅଫିସରକୁ ଆମେ ୱେଟ୍ କରିବୁ, ସାର୍ ଆସିଲେ ଆମେ ତାଙ୍କୁ ନେଇକି ଯିବୁ। ନାଇଁ, ତୁମେ ଯାଅ ବାହାରି, ଆମେ ନେଇକି ଯିବୁ। କିନ୍ତୁ ସେ ଯାଇକି ଆଉ 4ଟା ବେଳେ ପହଞ୍ଚିଲେ ନା। ତାର କହିଲେ ତୁମ ଭଉଣୀକୁ ନେଇକି ଆମ ଯେହେତୁ ତାକୁ ଗୋଇଠା ବିଧା ମାଡ଼ ହେଇଥିଲା ତା ଆଖି ଫାଖିରେ, ତାକୁ ପୁଣି ନେଇକି ହସ୍ପିଟାଲ ଗଲି, ପଟ୍ଟାମୁଣ୍ଡାଇ ହସ୍ପିଟାଲ। ତାକୁ ଦେଖିଲା ପରେ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କର, I doctor ଆସିବ। ତାର ପୁଣି ସେ ପ୍ରେସକ୍ରିପସନ୍ ଆଣିକି ପୁଣି ଦାଖଲ କଲି, ରିପୋର୍ଟ ଆଣିକି ପୁଣି ଦାଖଲ କଲି କେଉଁଠି ଫାଣ୍ଡିରେ। କଲା ପରେ ସେ କହିଲେ ଆମେ ଯିବୁ, ସେମାନେ ବି ଗୋଟେ ଏଫଆଇଆର୍ ଦେଇଛନ୍ତି, ଆମେ ଯିବୁ କହିକି ଗଲେ ବୋଲି ଏପର୍ଯ୍ୟନ୍ତ ଆସିଲେନି। ସକାଳ ଆମେ ଗଲାବେଳକୁ ପୁରା ତା ଅଜା ଅନନ୍ତ ମଳିକ କତା ଧରିକି ବସିଛି, କହିଲା ଯେ ଆମକୁ ପୁରା ହାଣିଦେବି, ମାରିଦେବି, ପୁରା ଆମ ଘର ଚାରିପିଟି ପୁରା ବୁଲିଲେ। ଆଜ୍ଞା, ମୋର ବାବା ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମୋର ଭାଇ ବି ନାହିଁ। ଆଉ ଯଦି ଆମର କେହି ନାହାନ୍ତି, ତାହେଲେ ଆମେ କ'ଣ ନ୍ୟାୟ ପାଇବୁନି? ଆମେ ନ୍ୟାୟ ପାଇଁ ଯୋଗ୍ୟ ନୁହେଁ କି? ଆମେ ଏତେ କଷ୍ଟ କରିକି, ଆମେ ଏତେ, ମୋ ମମି ସାତ ସାତଟା ପିଲାକୁ ମଣିଷ କରିକି ଏକା ଏକା ଲୋକ ସେ, ଆମକୁ ସାତଟା ଲୋକ ଆଠ ଜଣଙ୍କ ପ୍ରାଣୀ ପୋଷଣ କରିବା ବହୁତ ହି କଷ୍ଟ। ମୋ ମମି ବହୁତ ମୁସ୍କିଲ ଆମକୁ ପାଠଶାଠ ପଢ଼େଇକି ମଣିଷ କରି ଏତେ ଛିଡ଼ା କରିଛନ୍ତି।
ଝିଅ ସାତ ଝିଅ ମୋର, ସ୍ୱାମୀ ନାହାନ୍ତି କି ପୁଅ ନାହାନ୍ତି। ଝିଅ ଗାଧାନ୍ତି, ଗାଧୋଉଥିଲା ବେଳେ ଅନନ୍ତ ମଳିକି ଆମ ଘର ପାଖର ପଡ଼ୋଶ ତା ନାତି ଆସିକି ସେ ବାଥରୁମ୍ରେ ଅନେଇଥିଲା ତାକୁ ମଙ୍ଗଳବାର ଦିନ 1:30 ବେଳେ। ଫେର ସେଦିନ କିଛି କହିନଥିଲି। ଫେର କାଲି ସେଇ ଗୋଟେ ଘଣ୍ଟା ଟାଇମ୍ରେ ଝିଅ ଆସିକି ଡ୍ରେସ୍ ଚେଞ୍ଜ କରୁଛି, ଝରକା ଖୋଲା କରିକି ତାକୁ ଅନେଇଛି। କହିବାରୁ ତାଙ୍କୁ ସାରା ପରିବାର ଆସିକି ମାରଧର କରିଛନ୍ତି। ସେ ପିଲାର ନାଁ ହେଉଛି ଲକିନା, ତାଙ୍କ ଘର ମାକଳପଡ଼ା। ଏଇଭଳିଆ ମାରଧର କରିଛନ୍ତି। ଝିଅ କହିଲେ, ଝିଅ ଗୋଟେ ଡେଲିଭରି ଝିଅ ଆସିକି ଥିଲା, ମୋତେ ଯେତେବେଳେ ମାରଧର କରିଛି, ସେ ଝିଅ ଯାଇକି ଉଠା ଉଠି କରିବ, ସେ ଝିଅକୁ ମାରିକି ତା ପେଟ ଫେଟକୁ ଆଘାତ କରିଛନ୍ତି, ଆଖି ମାଡ଼ ହେଇଛି। ଆଉ 3 ଜଣ ଝିଅ ତାକୁ ମାରିଛନ୍ତି। ଏଇଭଳିଆ କରିକି ମାନେ ଯାହା ଅଶ୍ଳୀଳ ଭାବରେ ଭାଷା ପ୍ରୟୋଜନ କରୁଛନ୍ତି ବହୁତ, ମାନେ କାହାକୁ କହିବା କଥା ନୁହେଁ, ସେ ମୁହଁରେ ଦେବା କଥା ନୁହେଁ, ସେ ଏଇଭଳିଆ ଭାଷା ପ୍ରୟୋଜନ କରୁଛନ୍ତି ସାରା ପରିବାର। ଆଜ୍ଞା, କତା ବି ଧରିଛନ୍ତି, ବାଡ଼ି ଧରିଛନ୍ତି, ନଡ଼ିଆ ବାହୁଙ୍ଗା ଧରିଛନ୍ତି, ମାନେ ଅସ୍ତ୍ର ବି ଚଲେଇଛନ୍ତି। ଅସ୍ତ୍ର କିନ୍ତୁ ଚଲେଇଲେ ସେ ତ ଆମକୁ ଅସ୍ତ୍ର ମାନନ୍ତି, କିନ୍ତୁ ଗୋଇଠା ମାରିଛନ୍ତି, ଚୁଟି ଧରି ଘୋଷାରିକି କପିରା କରିଦେଇଛନ୍ତି। ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ରିପୋର୍ଟ, ଇଞ୍ଜେକ୍ସନ୍, ମେଡ଼ିସିନ ନେଇକି ଆସିଲି। ଆଉ ମୁଁ ଆସିଛି ଫାଣ୍ଡିକି, ମୋତେ ନ୍ୟାୟ ମୋର ଦରକାର।